ମଣିଷକୁ କେତେବେଳେ କେତେବେଳେ କ'ଣ କର ନା ପଇସା ହେଲେ ଏମିତି ରାଉଣ୍ଡ ରାଉଣ୍ଡ ବୁଲେ, ହେଲେ ପଇସା ରାଉଣ୍ଡ ରାଉଣ୍ଡ ସେତେବେଳେ ବୁଲେ ଯେତେବେଳେ ଆପଣମାନଙ୍କ ପାଖରେ ଇନକମ୍ ସୋର୍ସ ନଥାଏ। ମାତ୍ର ଆପଣ ଯଦି ଇନକମ୍ ସୋର୍ସ ଠିକ୍ କରିବାକୁ ଚାହୁଁଛନ୍ତି, ଭଲ ବ୍ୟବସାୟ କରିବାକୁ ଚାହୁଁଛନ୍ତି, ହେଲେ ଲେହେଙ୍ଗାର ବ୍ୟବସାୟ କରନ୍ତୁ। ବର୍ଷକୁ ବାହାଘର ଟାଇମ୍ରେ ତ ୟୁଜ୍ ହୁଏ ଲେହେଙ୍ଗା ସାଥିରେ ଗାଉନ୍, ସରାର ଆଉ କ୍ରପ୍ ଟପ୍, ସେସବୁ ଜିନିଷ ରଖନ୍ତୁ, ମାତ୍ର ଲାଭ ସାଥିରେ ବ୍ୟବସାୟ କରନ୍ତୁ। ଲେହେଙ୍ଗାର ବ୍ୟବସାୟ କରିବାର ଅଛି, କମ୍ ସେ କମ୍ କିଣାକିଣି 25-30 ହଜାର ଲେହେଙ୍ଗାର ବ୍ୟବସାୟ କରିପାରିବେ। ଦେଖିପାରୁଥିବେ ଆପଣ ଏସବୁ ଲେହେଙ୍ଗା ମାନେ ଅଛି ଏଠି। ହେଲେ ସବୁ ଲେହେଙ୍ଗା ମାନେ ଆପଣମାନେ 10-15 ହଜାର କିଣିକିରି 25-30 ହଜାର ଟଙ୍କା ବିକା ବି କରିପାରିବେ। ହେଲେ ମୁଁ ଆଉଥରେ କହୁଛି ଦର୍ଶକ ବନ୍ଧୁ, ବୁଲାବୁଲି କରିବାର ବନ୍ଦ କରନ୍ତୁ, ଆମର ଏଠି ଆସନ୍ତୁ। ଆମର ଏଠି ଆପଣଙ୍କୁ ଷ୍ଟାର୍ଟିଂ ଲେହେଙ୍ଗାର ରେଞ୍ଜ 680, 1200, 1300ରୁ ବ୍ରାଇଡାଲ ଲେହେଙ୍ଗା ଆପଣମାନଙ୍କୁ ମିଳିଯାଉଛି। ଜଲ୍ଦି ଜଲ୍ଦି ଘରେ ବସିକି ଆପଣମାନେ ମଗେଇ ପାରିବେ। ସ୍କ୍ରିନ୍ରେ ନମ୍ବର ଚାଲିଛି। ବାକି ଲେହେଙ୍ଗା ମୁଁ ଦେଖାଉଛି ଗୋଟେ ଗୋଟେ କରିକିରି, ଦେଖିବାକୁ ପଡ଼ିବ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବାକି କଥା ଭିଡ଼ିଓରେ ବା। ନମସ୍କାର। ଏଇଟା ଦେଖନ୍ତୁ ଦର୍ଶକ ବନ୍ଧୁ, ଆଜି ଷ୍ଟାର୍ଟିଂରୁ ପଇସା କଥା ହେବା ହେଲା। ଏଇଟା ମୋ ହିସାବରେ ଅନ୍ଦାଜ ଆମର ଏଠି 10,000 ପାଖାପାଖି ହେଇଥିବ, ଟିକେ ତଳୁ ହେଇପାରେ, ଟିକେ ଉପରୁ ହେଇପାରେ। ମାତ୍ର ଆପଣ ବିକ୍ରି କରି କେତେ ଟଙ୍କା ଜାଣିଛନ୍ତି? ମୋ ହିସାବରେ ଏଇଟା ଯଦି ଆପଣମାନେ ନେବେ ନା, ଏଇଟା ପୁରା ୱାର୍କ ବାଲା ନେଟ୍ ସାଥିରେ ଆପଣମାନେ ଦେଖୁଥିବେ, ପୁରା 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 ମାନେ କମ୍ପ୍ଲିଟ୍ ୱାର୍କ। ହଁ, ଆପଣ ଓଢ଼ଣରେ ୱାର୍କ, ଲେହେଙ୍ଗାରେ ୱାର୍କ, ଫ୍ଲେୟାର ଆପଣଙ୍କୁ ବହୁତ ଲମ୍ବା ମିଳିବ, 6, 7, 8 ମିଟର ପାଖାପାଖି ଫ୍ଲେୟାର ମିଳିବ। ଆରାମରେ 10,000 ନେଇକିରି ମୋତେ ଲାଗୁଛି 20-25 ହଜାର ଆପଣ ବିକ୍ରି କରିପାରିବେ। ଆପଣଙ୍କୁ କେଉଁ ମାର୍କେଟରେ ଦୋକାନ, ବଡ଼ ସିଟି ଉପରେ ଦୋକାନ ତ 40-50 ହଜାର ବିକ୍ରି କରିବେ। ଛୋଟ ଗାଁର ମାର୍କେଟ ହେଇଥିଲେ ନାଇଁ କି ଆରାମରେ 15-20 ହଜାର ହେଲେ, 15ରେ ବିକ୍ରି ହେଲେ 10,000 ନେଇକି ମାନେ 50% ଲାଭ ୟାର। ସେତିକି ଜିନିଷ ନାହିଁ, ଆହୁରି ଅଧିକ ଜିନିଷ ଅଛି। ମୁଁ ଆପଣମାନଙ୍କୁ ଆଜି ଗୋଟେ ଗୋଟେ ଜିନିଷ ଦେଖାଉଛି, ଠିକ୍ ଅଛି? ମୋତେ ଟିକେ କଷ୍ଟ ହେବ ଆଜି, ଠିକ୍ ଅଛି? କ'ଣ ପାଇଁ ଏସବୁ ଜିନିଷର ଓଜନ ବହୁତ ଥାଉଛି। ହଁ, ଆପଣମାନେ ଦେଖିପାରୁଥିବେ ବହୁତ ଓଜନ ଏସବୁ ଜିନିଷ, ବହୁତ ମାନେ ବହୁତ ଓଜନର ଜିନିଷ ଥାଉଛି, ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ। ହେଲେ ଏ ସବୁ ଜିନିଷ ଯେଉଁ ମୁଁ ଆପଣ ଦେଖାଉଛି ପୁରା କମ୍ପ୍ଲିଟ୍ ଆପଣମାନଙ୍କୁ ଭିଡ଼ିଓରେ ମୋ ହିସାବରେ ହୋପ୍ କି ଭଲ ଦେଖାଯାଉଥିବ। କମ୍ପ୍ଲିଟ୍ ମଲ୍ଟି କଲର୍ ସାଥିରେ ଆପଣମାନେ ଦେଖିପାରୁଥିବେ। ଆଉ ସବୁ ଜାଗାରେ ୱାର୍କ, ସବୁ ଜାଗାରେ ଆପଣଙ୍କୁ ଏମ୍ବ୍ରଏଡରୀ ଉପରେ ଜର୍କନ ୱାର୍କ, ସବୁ ଜାଗାରେ ଦେଖନ୍ତୁ କେତେ କାମ ସାଇଜରେ ହେଇଛି ଆଉ କଲର୍ ଅନୁ କେତେ ଫୋକସ୍ କରାହେଇ ଦେଖନ୍ତୁ ଦର୍ଶକ ବନ୍ଧୁ। ସବୁ ଜାଗାରେ, ଏ ଜାଗାରେ ନୀଳି କଲର୍ ଅଛି, ଏ ଜାଗାରେ ଟିକେ ମରୁନ୍ ଟାଇପ୍ର କଲର୍ ଅଛି, ହେଲେ ସବୁ ଜାଗାରେ ଆପଣ ଦେଖିପାରୁଥିବେ କେତେ କଲର୍କୁ ଫୋକସ୍ କରାହେଇଛି ଦେଖନ୍ତୁ। ଫୁଲ ଉପରେ ପୁରା ଫୁଲକୁ କେତେ ଫୋକସ୍ କରାହେଇଛି ଦେଖନ୍ତୁ, ପତର ଉପରେ ପତରକୁ କେତେ ଫୋକସ୍ କରାହେଇଛି ଦେଖନ୍ତୁ, ଏ ଝୋଟି ଉପରେ ଝୋଟିକୁ କେମିତି ଫୋକସ୍ କରାହେଇଛି ଦେଖନ୍ତୁ। ମାନେ ସବୁ ଜାଗାରେ କମ୍ପ୍ଲିଟ୍ ଫୋକସ୍। ହଁ, କ'ଣ ପାଇଁ ମାନେ ଭାବନ୍ତୁ କିଏ ଯଦି ଆପଣମାନଙ୍କୁ ଆସିକିରି ଆପଣମାନଙ୍କ ପାଖକୁ 25-30 ହଜାର ଟଙ୍କା ଗୋଟେ ଜିନିଷ କିଣିକି ନେବ ନା, ତାକୁ ସେଇ ହିସାବରେ ବୁଝିବାକୁ ପଡ଼ିବ, ତାକୁ ସେଇ ହିସାବରେ କହିବାକୁ ପଡ଼ିବ କି ଏଇ ଜିନିଷ କ'ଣ ପାଇଁ 25-30 ହଜାର ଟଙ୍କା। ହେଲେ ସେଇଟାର ଆପଣମାନଙ୍କୁ ଆହୁରି ଜିନିଷ ମୁଁ ଦେଖାଉଛି ଦେଖନ୍ତୁ। ହଁ, ଟିକେ ଅଲଗା କଲର୍ ଗୋଟେ ଦେଖାଉଛି ଦେଖନ୍ତୁ। କେଉଁ ଅଲଗା କଲର୍ ଗୋଟେ ଦେଖେଇବି, ଚାଲ ରଙ୍ଗ କଲର୍ ଆଉଥରେ ଗୋଟେ ଦେଖେଇ ଦେଉଛି ହେଲା। ସେଇଟା ଗୋଟେ ଅଲଗା ରଙ୍ଗ, ଏଇଟା ଗୋଟେ ଅଲଗା ରଙ୍ଗ। ବାପରେ, ହେଲେ ୟାର ମୁଁ ତ କହି ନା, ହେଲେ ମୋର ତ ବାହାଘର ବାକି ଅଛି, ଇଭନ୍ ଆପଣମାନଙ୍କର ହେଇଛି ନା ନାହିଁ ଜାଣିନି। ଯଦି କରିବାକୁ ଚାହୁଁଛନ୍ତି ନା କରନ୍ତୁ, ଖୁସିର କଥା। କିଏ କେଉଁ ଲଡ଼ୁ ଖାଏ ଆଉ କାହାକୁ ଲଡ଼ୁ ଭଲ ଲାଗେ, କାହାକୁ ଖରାପ ଲାଗେ, ଆମର ତ ଅନୁଭବ ହେଇନି। ଆପଣମାନେ କମେଣ୍ଟ କରି ଆପଣଙ୍କ ଅନୁଭବ ହେଇଛି ନାହିଁ। ମୋତେ ଦର୍ଶକ ବନ୍ଧୁ ଯେଉଁ କାମ ମାନେ ମିଳିବ ନା ଆପଣଙ୍କୁ ଏ ଲେହେଙ୍ଗା ଆନାରେ ଦେଖନ୍ତୁ, ଏ ବୋପା ଏତେ ଓଜନ ୟାର, ଦେଖ କେତେ ସୁନ୍ଦର ହେଇଛି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସୁନ୍ଦର ମାନେ କେତେ ସୁନ୍ଦର ଦେଖନ୍ତୁ। ଏଇଠି ତ ଦେଖନ୍ତୁ ଆମର ସିଆଡ଼େ ଯେଉଁ ଧରିକି ଯାଉନାହାନ୍ତି କି ବୋଉ ପିଲାକୁ ସିନ୍ ଟିକେ ଭାଇ ଏଇଠି ଟିକେ ଜିନିଷଟା ଫୋକସ୍ କର ଦେଖନ୍ତୁ। ହଁ, କି ଦୁଇଟା ଅଛନ୍ତି ଦୁଇ ଲୋକ, ଏଇଟା ହେଲା ତାଙ୍କର ଡୋଲି। ଆମର ଯେଉଁ ଭଉଣୀମାନେ ମା ମାନେ ସବୁ ସମସ୍ତେ ଆଜି ବନିଲେଣି, ବାକି ତ ଗୋଟେ ଦିନ ତ ବୋହୂ ହେଇକିରି ଆସିଥିଲେ, ବୋହୂ ପିଲା ହେଇକିରି ପୁରା କେତେ ଫୋକସ୍ରେ କାମ କରାଯାଉଛି। ଖାଲି ଏତିକି ଜିନିଷ ଆପଣ ଦେଖନ୍ତୁ ଦର୍ଶକ ଭାବନ୍ତୁ ଏତିକି ଜିନିଷ ବନେଇବାକୁ ଖାଲି କେତେ ଫୋକସ୍ କରାଯାଇଥିବ। ସେମିତି ଏଇଟା ଗୋଟେ, ତାପରେ ଏଇଠିର ଯେଉଁ ଏ ପ୍ୟାଟର୍ନଟା ଗୋଟେ ଅଛି, ଏ ପ୍ୟାଟର୍ନଟା ଗୋଟେ ଦେଖିପାରୁଥିବେ ଆପଣ ନା, ଏତିକି ପ୍ୟାଟର୍ନରେ କେତେ ଅଲଗା ଅଲଗା ସବୁ ଜରକନ କାମ କରାଯାଇଛି। ସେମିତି ଏ ପୁରା ଫ୍ଲେୟାରଟାରେ ଦେଖନ୍ତୁ ଆପଣ, ପୁରା ଫ୍ଲେୟାରରେ ଦେଖନ୍ତୁ କେତେ କାମ ହେଇଛି। ମାନେ ଏତେ ସବୁ କାମ ଯୋଗୁରୁ ହିଁ ନାଇଁ କି ଆଉ ଉପରେ ପଇସା ଆସେ ଦର୍ଶକ ବନ୍ଧୁ, ଦେଖିପାରୁଛେ ନା। ଏଥିରେ ହେଲେ ଆପଣମାନଙ୍କୁ 5ଟା ପିସ୍ର ସେଟ୍, 6ଟା ପିସ୍ର ସେଟ୍ ମିଳିବ। ମାତ୍ର ସେ 6ଟା ପିସ୍ର ଯେଉଁ ସେଟ୍ ମିଳିବ ନା, ସେ ସେଟ୍ ଆପଣ ନେଇକି ଆରାମରେ ମାନେ ଭାବନ୍ତୁ କି 2 ଲକ୍ଷ ଟଙ୍କା ଇନଭେଷ୍ଟ କଲେ ତା ଉପରେ ଆରାମରେ 3 ଲକ୍ଷ 4 ଲକ୍ଷ ରୋଜଗାର କରିପାରିବେ। ଲେହେଙ୍ଗା କଥା କହୁଛି ଖାଲି, ଲେହେଙ୍ଗାର ବ୍ୟବସାୟ କଥା। ବାହାଘର ସିଜନ୍ ଆସିବା ପୂର୍ବରୁ ଲୋକମାନେ 3-4 ମାସ ପୂର୍ବରୁ କିଣାକିଣି କରନ୍ତି, ବହୁତ ଲୋକ ତ ଆହୁରି ଆଡ଼ଭାନ୍ସ କିଣାକିଣି କରି ରଖନ୍ତି। ତା ସାଥିରେ ଯେଉଁ ସାଇଡର ଲେହେଙ୍ଗା ଆସେ ସେ 365 ଦିନ ଚାଲେ, ନିର୍ବନ୍ଧ ଗଣ୍ଠି ବନ୍ଧା, ହେଲେ ସେସବୁ ବ୍ୟବସାୟ ହେଲେ କରିବାର ଅଛି, ସେସବୁ ଜିନିଷ ହେଲେ ଆମର ଏଠି ଅଛି। ସ୍କ୍ରିନ୍ରେ ନମ୍ବର ଚାଲିଛି, ଓଡ଼ିଆ ଭାଷାରେ ଭଉଣୀମାନେ କଥା ହେବେ, ଭାଇମାନେ କଥା ହେବେ, ଭିଡ଼ିଓ କଲ୍ ଦ୍ୱାରା ଦେଖେଇବେ। କିଣାକିଣି କରନ୍ତୁ, ରୋଜଗାର କରନ୍ତୁ, ବାକି କଥା ଅନ୍ୟ ଭିଡ଼ିଓରେ ହେବା, ଅନ୍ୟ କଲେକ୍ସନ୍ ସାଥିରେ, ଅନ୍ୟ ଲାଭ କଥା ହେବା। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣଙ୍କର ଅନୁମତି ସାଥିରେ ବିଦାୟ ନେଉଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ।